ହାତି ଆକ୍ରମଣରେ ବୃଦ୍ଧ ଗୁରୁତର। ଗୁରୁତର ହେଲେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବସୋଇ ଗ୍ରାମର ମାଗୁଣୀ ସାହୁ। ସକାଳେ ମାଗୁଣୀ ବିଲକୁ ଯାଉଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ହାତୀ ଶୁଣ୍ଢରେ ଟେକି କଚାଡ଼ି ଦେଲା। ଗୁରୁତର ଭାବେ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅଣ୍ଟା ଓ ହାତ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। 7 ଦିନ ମଧ୍ୟରେ ଏହା ହେଉଛି ତୃତୀୟ ଘଟଣା, ଯାହାକୁ ଅଞ୍ଚଳବାସୀ ଭୟ ଭିତରେ ରହିଛନ୍ତି। ଗତ ସପ୍ତାହରେ ସକାଳ ସମୟରେ ହାତି ଆକ୍ରମଣରେ 3 ଜଣ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେବେ ବର୍ତ୍ତମାନ ଚାଷ ଅମଳର ସମୟ ହୋଇଥିବାରୁ ହାତୀମାନଙ୍କ ଉପଦ୍ରବ ବଢ଼ି ଚାଲିଛି। ଶତାଧିକ ହାତୀ ଏହି ଅଞ୍ଚଳରେ ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।